ହଇ ହୋ, ଆଜି ଏ ତରକାରୀଟା ଭାରି ପାଣିଚିଆ ଲାଗୁଛି, ପିଆଜ ପକେଇନ କି?
ଥାଉ, ଏତେ ଖାଅନି। ପିଆଜ ଦର ଯାହା ହେଲାଣି ନା, ଶୁଣିଲେ ଆଖିରୁ ପାଣି ବାହାରୁଛି।
କାନ୍ଦୁଛି ରୋଷେଇ ଘର, କାନ୍ଦୁଛି ରୋଷେଇ ଘର, ଅସମ୍ଭବ ଏବେ ପିଆଜ ଦର, କାନ୍ଦୁଛି ରୋଷେଇ ଘର। ପିଆଜର ଦର ବିକା କିଲୋ ପିଛା 60 ଟଙ୍କା, ଦାମ କାଳେ ହେବ ଅଧିକା କରାଯାଉଅଛି ଆଶଙ୍କା। ଆଳୁ କିଲୋ ପୁଣି 40 ହେଲାଣି, ଅନ୍ୟ ପରିବା ଆକାଶ ଛୁଇଁଲାଣି, କେମିତି ଚଳିବ ଘର ସଂସାର, କାନ୍ଦୁଛି ରୋଷେଇ ଘର। କରୋନାରେ ପ୍ରାୟ ଲୋକଙ୍କ ବଢ଼ିଅଛି ଆର୍ଥିକ ଦୁଃଖ, ଦରଦାମ ହୋଇ ଅଧିକ ସାଜିଅଛି ଏବେ ଘାତକ। ଏହିପରି ଯଦି ଦର ବୃଦ୍ଧି ହେବ, ଜୀବନର ଗାଡ଼ି କେମିତି ଗଡ଼ିବ, ଏଥିପ୍ରତି ଟିକେ ପଡ଼ୁ ନଜର, କାନ୍ଦୁଛି ରୋଷେଇ ଘର, ଅସମ୍ଭବ ଏବେ ପିଆଜ ଦର।
ହଇ ହୋ, ଆଜି ଏ ତରକାରୀଟା ଭାରି ପାଣିଚିଆ ଲାଗୁଛି, ପିଆଜ ପକେଇନ କି?
ଥାଉ, ଏତେ ଖାଅନି। ପିଆଜ ଦର ଯାହା ହେଲାଣି ନା, ଶୁଣିଲେ ଆଖିରୁ ପାଣି ବାହାରୁଛି।
କାନ୍ଦୁଛି ରୋଷେଇ ଘର, କାନ୍ଦୁଛି ରୋଷେଇ ଘର, ଅସମ୍ଭବ ଏବେ ପିଆଜ ଦର, କାନ୍ଦୁଛି ରୋଷେଇ ଘର। ପିଆଜର ଦର ବିକା କିଲୋ ପିଛା 60 ଟଙ୍କା, ଦାମ କାଳେ ହେବ ଅଧିକା କରାଯାଉଅଛି ଆଶଙ୍କା। ଆଳୁ କିଲୋ ପୁଣି 40 ହେଲାଣି, ଅନ୍ୟ ପରିବା ଆକାଶ ଛୁଇଁଲାଣି, କେମିତି ଚଳିବ ଘର ସଂସାର, କାନ୍ଦୁଛି ରୋଷେଇ ଘର। କରୋନାରେ ପ୍ରାୟ ଲୋକଙ୍କ ବଢ଼ିଅଛି ଆର୍ଥିକ ଦୁଃଖ, ଦରଦାମ ହୋଇ ଅଧିକ ସାଜିଅଛି ଏବେ ଘାତକ। ଏହିପରି ଯଦି ଦର ବୃଦ୍ଧି ହେବ, ଜୀବନର ଗାଡ଼ି କେମିତି ଗଡ଼ିବ, ଏଥିପ୍ରତି ଟିକେ ପଡ଼ୁ ନଜର।